ରହିବ ବୋଲି ଜୟଶଙ୍କର କହିଛନ୍ତି। ଭାରତ ପାକ ଅସ୍ତ୍ରବିରତି ଚୁକ୍ତି ସମ୍ପର୍କରେ ଜାମ୍ମୁ କାଶ୍ମୀର ପୂର୍ବତନ ଡିଜିପି ମଧ୍ୟ କହିଛନ୍ତି କି ଆତଙ୍କବାଦ ବନ୍ଦ କରିବା ପାଇଁ ଭାରତର ବଡ଼ ସର୍ତ୍ତକୁ ପାକିସ୍ତାନ ଗ୍ରହଣ କରିଥିବା ଅନୁମାନ କରାଯାଉଛି। କିନ୍ତୁ କ'ଣ ହେଲା ନା, ସନ୍ଧ୍ୟାରେ ପାକିସ୍ତାନ ଦେଖିବା କି ତାର ନିଜ ଔକାତକୁ ଫେରିଲା। ପାକିସ୍ତାନ ହଠାତ୍ ଅସ୍ତ୍ରବିରତି ପଛରେ କୁହାଯାଉଛି ବଡ଼ କାରଣ ରହିଛି, ଯେତେବେଳେ ଚୀନ ପଛରେ ଢାଲ ହୋଇ ଠିଆ ହୋଇଛି ଏବଂ ତୁର୍କୀ ତା ପଛରେ ଠିଆ ହୋଇଛି, ଯେଉଁଥିପାଇଁ ଆମେ କହିପାରିବା ପାକିସ୍ତାନର କନଫିଡେଣ୍ଟ ବଢ଼ିଯାଇଛି ଏବଂ ଭାରତ ଉପରେ ପଛ ପଟୁ ଆମେ କହିପାରିବା ଦୋମୁହାଁ ନୀତି, ମିଛ ଗାଲୁଆ ପାକିସ୍ତାନ ଏବଂ ଯେତେ କଳା ଶବ୍ଦ ଆମେ କହିବା ପାକିସ୍ତାନ ପାଇଁ ବହୁତ କମ୍ ପଡ଼ିବ। ଏବଂ ତୁର୍କୀ କଥା କହିବା କି ଚୀନ କଥା କହିବା, ଆପଣ ଦେଖନ୍ତୁ, ଯେମିତି ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, ତୁର୍କୀ କେମିତି ବେଇମାନ କରିପାରେ। ଭୂମିକମ୍ପ ବେଳେ ଭାରତକୁ ଦୋସ୍ତିକୁ ଭୁଲିଗଲା ସେଇ ତୁର୍କୀ। ପାକିସ୍ତାନ ସେନାକୁ ଯୁଦ୍ଧାସ୍ତ୍ର ଯୋଗାଇ ତୁର୍କୀ ବିଶ୍ୱାସଘାତକତାର ପ୍ରମାଣ ଦେଇଛି। ପେହେଲଗାମର ଆତଙ୍କୀ ବର୍ବରତା ପରଠୁ ଭାରତ ପାକିସ୍ତାନ ମଧ୍ୟରେ ଜାରି ରହିଥିବା ତିକ୍ତତା ଭିତରେ ଡ୍ରୋନ୍ ପଠାଇ ପାକିସ୍ତାନକୁ ସହଯୋଗ କରିଦେଇଛି ତୁର୍କୀ। ଆପଣ ଜାଣନ୍ତି, ଏପ୍ରିଲ 22ରେ ପେହେଲଗାମରେ ଆଟାକ୍ ହୋଇଥିଲା, ଏପ୍ରିଲ 27ରେ ଇସଲାମାବାଦକୁ ଡ୍ରୋନ୍ ଭର୍ତ୍ତି ବିମାନ ପଠାଇଦେଲା ତୁର୍କୀ ଏବଂ ସେଇ ଡ୍ରୋନ୍କୁ ଶହ ଶହ ସଂଖ୍ୟାରେ ଭାରତକୁ ଛାଡ଼ି ଆକ୍ରମଣ କରୁଛି ପାକ ସେନା। କିନ୍ତୁ ସବୁ ଡ୍ରୋନ୍କୁ ଦର୍ଶକ ବନ୍ଧୁ ଗୋଟି ଗୋଟି କରି ଭାରତୀୟ ବୀର ଯବାନ ମାନେ ନଷ୍ଟ କରିଦେଉଛନ୍ତି ଏବଂ ସାରା ବିଶ୍ୱ ଦେଖିଛି ଭାରତ ସହିତ କେମିତି ତୁର୍କୀ ବେଇମାନ କରିଛି। କାହିଁକି ନା ଆପଣଙ୍କର ମନେ ଥିବ କିଛି ପୂର୍ବରୁ ଯେଉଁଭଳି ଭାବରେ ଆପଣଙ୍କୁ କହୁଥିଲି, 2 ବର୍ଷ ଯାଇନି ଏବଂ 2 ବର୍ଷ ଯାଇନି, 2023 ଫେବୃଆରୀ 6ରେ ତୁର୍କୀ ସିରିଆରେ ବିରାଟ ଅଞ୍ଚଳକୁ ଧରାଶାୟୀ କରିଥିଲା। 7.8 ତୀବ୍ରତାର ଭୂକମ୍ପ, ଛାରଖାର ହୋଇଯାଇଥିଲା। ସାଙ୍ଗେ ସାଙ୍ଗେ ଭାରତ ଯେତେବେଳେ ଖବର ପାଇଲା, ତୁର୍କୀକୁ ସହାୟତାର ହାତ ବଢ଼ାଇ ଭାରତ କରିଥିଲା ଅପରେସନ ଦୋସ୍ତ। ଭାରତୀୟ ସେନା, ଏନଡିଆରଏଫ ଟିମ୍ ସେଠାକୁ ଯାଇ ହଜାର ହଜାର ଲୋକଙ୍କୁ ଉଦ୍ଧାର କରିନଥିଲେ, ବରଂ ମାନବୀୟ ସହାୟତା ଭାବରେ କୋଟି କୋଟି ଟଙ୍କାର ବିପୁଳ ରିଲିଫ ସାମଗ୍ରୀ ପଠାଇଥିଲା ଭାରତ। ଗରୁଡ଼ ଡ୍ରୋନ୍ ଯାଇ ଦେବଦୂତ ଭଳି ଭଗ୍ନାବଶେଷ ତଳେ ଲୋକଙ୍କୁ ଠାବ କରିଥିଲା। କିନ୍ତୁ ଭାରତକୁ ପ୍ରତିବଦଳରେ କଣ ଦେଲା ଚୀନ? ଆପଣ ଦେଖନ୍ତୁ, ଯୋଉ ତୁର୍କୀ କଣ ଦେଲା? ଭାରତର ସହାୟତା ବଦଳରେ ଭାରତର ଶତ୍ରୁକୁ ସାହାଯ୍ୟ କରୁଛି, ପାକିସ୍ତାନକୁ ସାହାଯ୍ୟ କରୁଛି ତୁର୍କୀ।
पाकिस्तान के डीजीएमओज के बीच जो पिछले कुछ दिन से चल रही सैन्य कार्रवाई को रोकने का समझौता आज शाम को हुआ था, पिछले कुछ घंटों से इस समझौते का पाकिस्तान की ओर से घोर उल्लंघन हो रहा है। भारतीय सेना जवाबी कार्रवाई कर रही है और इस सीमा अतिक्रमण से निपट रही है। ये अतिक्रमण अत्यंत ही निंदनीय है और पाकिस्तान।